ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଟି-20 ଲଢ଼େଇ ପୂର୍ବରୁ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ ଟିକେଟ ବିକ୍ରି ପ୍ରକ୍ରିୟା। ଓସିଏ ଅନୁବନ୍ଧିତ ଜିଲ୍ଲା କ୍ରୀଡ଼ା ସଂଘ, ସ୍କୁଲ, କଲେଜ ଓ କ୍ଲବ ସଦସ୍ୟ ଆଜି କିଣିଛନ୍ତି ଟିକେଟ। 2000 ଟିକେଟ ଅନଲାଇନରେ ବିକ୍ରି ହୋଇଥିବା ବେଳେ ଆଜିଠୁ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବକୁ ଟିକେଟ ବିକ୍ରି କରିଛି ଓସିଏ। ତେବେ ବିଭିନ୍ନ କ୍ଲବ ସଦସ୍ୟମାନେ ଆଜି ନିଜ ନିଜ କୋଟାର ଟିକେଟ କିଣି ନେଇଛନ୍ତି। ପୂର୍ବରୁ ପ୍ରଥମ ଟିକେଟ ମୁଖ୍ୟମନ୍ତ୍ରୀ କିଣିସାରିଥିବା ବେଳେ ଆଜି ରାଜ୍ୟର ସମସ୍ତ ଅନୁବନ୍ଧିତ କ୍ରୀଡ଼ା ସଂଘକୁ ଟିକେଟ ବିକ୍ରି କରିଛି ଓସିଏ।
ତେଣୁ ଆଜି ଆମର ଯେଉଁ ଜିଲ୍ଲାମାନଙ୍କୁ ଯେଉଁ ସବୁ ଦିଆଯାଉଛି ଆମର ପାସ୍ ଏବଂ ଯେଉଁ ଟିକଟ ଗୁଡ଼ିକ, ଜିଲ୍ଲା ତରଫରୁ ଆସିଥିଲୁ, ଆମର ସେକ୍ରେଟାରୀ ବି ଆସିଛନ୍ତି। ସେସବୁ ପାସ୍ ନେଇ ପୁଣି ଜିଲ୍ଲାରେ ତ ଦେବାକୁ ପଡ଼ିବ। ଜିଲ୍ଲାର କ୍ରିକେଟ ପ୍ରେମୀମାନେ, ଆମର ଯେଉଁମାନେ ପ୍ଲେୟାର ଅଛନ୍ତି, ସେମାନେ ଦେଖିବାକୁ ଆସିବେ ଡିସେମ୍ବର 9 ତାରିଖ। ଆମେ ଯେତିକି ଉତ୍ସାହିତ ନାହିଁ, ଜିଲ୍ଲାର କ୍ରିକେଟ ପ୍ରେମୀ ଆମର ଯେଉଁ ପ୍ଲେୟାର ମାନେ, ଯେଉଁ ନ୍ୟୁ କମର ସବୁ, ସେମାନେ ବି ଉତ୍ସାହିତ ଅଛନ୍ତି।
କ୍ରିକେଟ ଆସୋସିଏସନ୍ ଆମକୁ ଲେଟର୍ କରିଥିଲା। ଆମର କୋଟା ଟିକେଟ୍ ଯେଉଁ ଗ୍ୟାଲେରୀ ହେରିକାର ଥିଲା, ସେଇ ଅନୁସାରେ ଆମେ ଆସିଗଲୁ ଆଜି ଟିକେଟ୍ ଉଠେଇବା। ଯେ ମ୍ୟାଚ୍କୁ ନେଇକି ବହୁତ ଉତ୍ସାହିତ ପିଲାମାନେ, କାହିଁକିନା ଇଣ୍ଡିଆର ଆଉ ସାଉଥ ଆଫ୍ରିକାର ସବୁ ୟଙ୍ଗ ପିଲା ଖେଳୁଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟିରେ ଏବଂ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡ଼ିୟମରେ ବହୁତ ପିଲା ଆସିବେ ଦୁଇ ଦଳରୁ। ତେଣୁ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବେ। ତେଣୁ ସେଥିପାଇଁ କ୍ଲବର ଖେଳାଳି ଏବଂ ମେମ୍ବର୍ସ ବହୁତ ଉତ୍ସାହିତ ଅଛନ୍ତି ମ୍ୟାଚ୍ ଦେଖିବା।
ବୁଧବାର ଏବଂ ଗୁରୁବାର ଦୁଇ ଦିନ ଓସିଏ ଅନୁବନ୍ଧିତ 73ଟି ସଂଗଠନଗୁଡ଼ିକୁ ମୋଟ 11,000 ଟିକେଟ ବିକ୍ରି କରାଯିବ। 5 ତାରିଖ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ କାଉଣ୍ଟରରେ ଟିକେଟ ବିକ୍ରି କରାଯିବ। ସାଧାରଣ ଦର୍ଶକ ପ୍ରାୟ 10,000 ଟିକେଟ ବିକ୍ରି କରାଯିବ। ଟିକେଟ ବିକ୍ରି କରିବାକୁ ଏସ୍ବିଆଇକୁ ଦିଆଯାଇଛି ଦାୟିତ୍ୱ। ବାରବାଟୀ ଷ୍ଟାଡିୟମ ପଛପଟେ ଥିବା କ୍ରିକେଟ ଏକାଡେମୀ ପଟେ ଟିକେଟ କାଉଣ୍ଟର କରାଯାଇ ଟିକେଟ ବିକ୍ରି କରାଯିବ। ସେଥିପାଇଁ କାଉଣ୍ଟର ପାଖରୁ 800 ମିଟର ପର୍ଯ୍ୟନ୍ତ ଷ୍ଟିଲ୍ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଟିକେଟ ବିକ୍ରି ପୂର୍ବ ରାତିରୁ କେହି ବି କାଉଣ୍ଟର ପାଖରେ ଲାଇନରେ ଠିଆ ହୋଇପାରିବେ ନାହିଁ। ଯଦି ଦର୍ଶକ ରାତିରୁ ଆସନ୍ତି, ତେବେ କ୍ରିକେଟ ଏକାଡେମୀ ପଡ଼ିଆରେ ରହିବେ। ସକାଳ 6ଟାରୁ ଲାଇନରେ ରହିପାରିବେ। 9ଟାରେ ଟିକେଟ କାଉଣ୍ଟର ଖୋଲାଯିବ। ସେପଟେ ଟିକେଟ କିଣିବାକୁ ଆସୁଥିବା ହଜାର ହଜାର ଦର୍ଶକଙ୍କ ସମାଗମ ହେବ। ସେମାନେ କିପରି ଶାନ୍ତି ଶୃଙ୍ଖଳାରେ ଟିକେଟ କିଣିପାରିବେ, ସେଥିପାଇଁ କଟକ ଡିସିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଟିକେଟ କାଉଣ୍ଟର ପାଖରେ ସ୍ଥିତି ସମୀକ୍ଷା କରିଛନ୍ତି।
5 ତାରିଖ ଯେଉଁ ଅଫଲାଇନ ଟିକେଟ୍ ବିକ୍ରି ହେବ, ସେଥିପାଇଁ ଓସିଏ ଏହାକୁ ଗୋଟେ ଚ୍ୟାଲେଞ୍ଜ ଭାବେ ନେଇଛି। କମିଶନ ପୋଲିସର ସହାୟତାରେ ଆମେ ଏଇ କାର୍ଯ୍ୟଟାକୁ ସମ୍ପାଦନ କରିବା ପାଇଁ ଚାହୁଁଛୁ ସୁରୁଖୁରୁରେ। ଯେମିତି ପୂର୍ବଥରକ ଆପଣମାନେ କହିଲେ ବିଭ୍ରାଟ ହେଇଗଲା, ସେଇଟା କେମିତି ନ ହେଇପାରିବ, ଜିରୋ ଏରର ହେଇବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ସିଏ ତରଫରୁ ଡିକ୍ଲେୟାର କରାହେଇଛି। ତା ପାଇଁ ଯେଉଁ କାଉଣ୍ଟର୍ସ ଅଛନ୍ତି, ସେଠାରେ ଆମେ ବ୍ୟାରିକେଡ଼ିଂ ଆଉ ପୁରା CCTV ସର୍ଭେଲାନ୍ସରେ ରହିବ। ଯେଉଁ ବି ଲୋକମାନଙ୍କର ଟାଇମିଂ ଯେଉଁ ଦିଆହେଇଛି ନିର୍ଦ୍ଦିଷ୍ଟ, ସେ ଟାଇମ୍ ଅନୁସାରେ ହିଁ ଆସିବା ପାଇଁ ଆମର ଅନୁରୋଧ ରହିବ। ଆମ ତରଫରୁ ପୁଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାହେଉଛି।
ଅନଲାଇନ ଟିକେଟ ବିକ୍ରି କରିସାରିବା ପରେ କିଛି ଅସାଧୁ ବ୍ୟକ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବାରବାଟୀ ମ୍ୟାଚ୍ର ଟିକେଟ କିଣିବା ପାଇଁ ବିଜ୍ଞାପନ ଦେବାର ଦେଖାଗଲାଣି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।